କେବେ ବି କୌଣସି ମଣିଷକୁ ଏତେ ବି କନ୍ଦାଅ ନାହିଁ ଆଜ୍ଞା କି ଆପଣଙ୍କ ବିଷୟରେ ଅଭିଯୋଗ କରିବା ପାଇଁ ସେ ଯେମିତି ଭଗବାନଙ୍କ ପାଖକୁ ଚାଲିଯିବ। ଆଉ ଗୋଟିଏ କଥା ଆଜ୍ଞା, ଯେତେବେଳେ ଭଗବାନ ସେ ଅଭିଯୋଗର ପ୍ରତିଶୋଧ ନେବେ, ଆପଣଙ୍କୁ ହସିବା ପାଇଁ ବି ସମୟ ଦେବେନି। ଯେତେବେଳେ ଆପଣ ଈଶ୍ୱରଙ୍କ ଦରବାରକୁ ଯାଆନ୍ତି, ସେତେବେଳେ ନିସ୍ୱାର୍ଥ ଭାବରେ ଯାଆନ୍ତୁ ଆଜ୍ଞା, କାହିଁକି ନା ଭଗବାନ ଜାଣିଛନ୍ତି କି ଆପଣଙ୍କୁ କ'ଣ ଆବଶ୍ୟକ। ମୋତେ କୌଣସି ବି ଲୋକ ଉପରେ କୌଣସି ପ୍ରକାର ଅଭିଯୋଗ ନାହିଁ। ଭୁଲ ତ କେବଳ ମୋର ଥିଲା କି ମୁଁ ଏତେଟା ଅଧିକ ଭରସା କରି ବସିଲି। ଯଦି କେବେ ମୌକା ମିଳେ, ତେବେ ଭଗବାନଙ୍କ ପାଖରୁ ତ ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ଅବଶ୍ୟ ନେବି କି କାହିଁକି ଛାଡ଼ି ଚାଲିଯାଆନ୍ତି ସେଇ ଲୋକମାନେ, ଯେଉଁ ଲୋକଙ୍କୁ ଆମେ ଆମ ହୃଦୟରୁ ଭଲ ପାଇଥାଉ। କାହିଁକି ଆପଣ ଏକଥା କୁହନ୍ତି କି ଆଜ୍ଞା, କିଛି ଭଲ ହେଲା ନାହିଁ ବୋଲି? ସତ କଥା ତ ଏହା କି ଆପଣ ଯେମିତି ଚାହିଁଲେ ସେମିତି ହେଲାନି। ସବୁବେଳେ ଆମର ଭାଗ୍ୟ କେବେ ବି ଖରାପ ହୋଇନଥାଏ ଆଜ୍ଞା, ଆମେ ତ କେବଳ ଭୁଲ ଲୋକଙ୍କ ଉପରେ ହିଁ ଭରସା କରି ବସିଥାଉ। ଆପଣଙ୍କର ଚୁପ୍ ହୋଇଯିବାରେ ଯେଉଁ ମଣିଷକୁ କିଛି ଫରକ ପଡ଼ିଲାନି, ଆପଣଙ୍କ ମରିଯିବାରେ ବି କିଛି ଫରକ ପଡ଼ିବନି। କେବେ କେବେ ମଣିଷକୁ ସେଇ ସମ୍ପର୍କ ବି ଥକିବା ପାଇଁ ବାଧ୍ୟ କରିଦିଏ ଆଜ୍ଞା, ଯେଉଁ ସମ୍ପର୍କରୁ ମଣିଷ ଟିକେ ମନର ଶାନ୍ତିର ଆଶା ରଖିଥାଏ। ପ୍ରତିଟି ମଣିଷର ଜୀବନରେ ବେଳେବେଳେ କିଛିଟା ଏମିତି ସମୟ ବି ଆସେ ଆଜ୍ଞା, ଯେଉଁଠି କିଛି ବି ହେଇଯାଉ ମଣିଷକୁ କିଛି ଫରକ ପଡ଼େ ନାହିଁ। ଭଗବାନଙ୍କୁ ଏ କଥା ପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହେଁ କି ମରଣ ସମସ୍ତଙ୍କୁ ଆସେ, ନହେଲେ ଧନୀ ଲୋକମାନେ ଏକଥା କୁହନ୍ତେ, ଗରିବ ଥିଲା ସେଥିପାଇଁ ମରିଗଲା। ବର୍ଷା ସରିଗଲା ପରେ ତାରରେ ଲାଗିଥିବା ସେଇ ପାଣି ବୁନ୍ଦାକୁ ଯାଇ ଆପଣ ପଚାରନ୍ତୁ ଆଜ୍ଞା କି କ'ଣ ହୋଇଥାଏ ଏକା ରହିବାର କଷ୍ଟ। ଯେଉଁ ଲୋକମାନେ ରାସ୍ତା ଭୁଲି ଯାଇଛନ୍ତି, ହୁଏତ ସେମାନେ ଆପଣଙ୍କ ଜୀବନକୁ ପୁଣି ଥରେ ଫେରି ଆସିପାରିବେ, କିନ୍ତୁ ଯେଉଁ ଲୋକେ ବଦଳି ଯାଇଛନ୍ତି ସେମାନେ କେବେ ବି ଆସିବେନି। ପ୍ରତିଟି ସମୟରେ ମଣିଷକୁ ହସ ଖୁସିରେ ରହିବା ପାଇଁ ହେଲେ ସମସ୍ତ ସୁବିଧାର ନୁହଁ ଆଜ୍ଞା, ବୁଝିବା ଶକ୍ତିର ଆବଶ୍ୟକତା ଥିବା ଆବଶ୍ୟକ। କିଛିଟା ଲୋକଙ୍କୁ ଜୀବନର ଶିଖରରେ ପହଞ୍ଚିବା ପାଇଁ ଏତେଟା ଜଲ୍ଦି ଥାଏ ଯେ ସେମାନେ ଛୋଟ ଲୋକଙ୍କ ହାତ ଧରିବା ବଦଳରେ ବଡ଼ ଲୋକଙ୍କ ଗୋଡ଼ ଧରିବାକୁ ପସନ୍ଦ କରନ୍ତି। ଗୋଟେ ଖୋଲା ଥିବା ପୁସ୍ତକ ଆଉ ମୋ ଭିତରେ କିଛି ବି ଫରକ ନାହିଁ ଆଜ୍ଞା। ସେ ପୁସ୍ତକକୁ ମଧ୍ୟ କେହି ଏମିତିରେ ପଢ଼ିକରି ଚାଲିଗଲା ଆଉ ମୋତେ ମଧ୍ୟ। କେବେ ବି ଆପଣ କୌଣସି ଅସୁବିଧାରେ ପଡ଼ିଯିବେ ନାହିଁ ଆଜ୍ଞା, ନହେଲେ ଏଠି ନିଜର କିଏ ଆଉ ପର କିଏ, ସମସ୍ତଙ୍କର ଅସଲି ଚେହେରା ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଯେବେ ଯେବେ ଏ ଦୁନିଆର ଲୋକମାନେ ଚିନ୍ତା କରିବା ପାଇଁ ଲାଗନ୍ତି, ସେତେ ସେତେ ଏ ଦୁନିଆର ଲୋକମାନେ ମଣିଷ ହେବା ପାଇଁ ଲାଗନ୍ତି। ସମସ୍ତ ମଣିଷ ପାଖରେ ନିଜର ନିଜର ଗୁଣ ରହିଛି ଆଜ୍ଞା। କିଛିଟା ଲୋକ ରାବଣ ଭିତରେ ମଧ୍ୟ ଭଲ ଗୁଣ ଦେଖି ନିଅନ୍ତି, ଆଉ କିଛିଟା ଲୋକ ରାମର ଚରିତ୍ରରେ ମଧ୍ୟ ଦୋଷ ବାହାର କରନ୍ତି। କେବେ ବି କୌଣସି ମଣିଷର ଚେହେରାକୁ ଦେଖି ସେ ମଣିଷକୁ ଆପଣ ବିଶ୍ୱାସ କରିଦେବେ ନାହିଁ ଆଜ୍ଞା, କାହିଁକି ନା ମଣିଷ ଯେମିତି ଦେଖାଯାଏ ସେମିତି ହୋଇନଥାଏ। ମଣିଷର ଜୀବନର ଆରମ୍ଭ ନିଜେ କାନ୍ଦିବା ଦ୍ୱାରା ହୋଇଥାଏ, ଆଉ ମଣିଷର ଜୀବନର ଶେଷ ଅନ୍ୟମାନେ କାନ୍ଦିବା ଦ୍ୱାରା ହୋଇଥାଏ। ଯେତେବେଳେ ଆମେ ଛୋଟ ଥିଲେ, ଯେଉଁଠି ଇଚ୍ଛା ହେଉଥିଲା ହସି ଦେଉଥିଲେ, ଆଉ ଯେଉଁଠି ଇଚ୍ଛା ହେଉଥିଲା କାନ୍ଦି ଦେଉଥିଲେ। କିନ୍ତୁ ଏବେ ଆଜ୍ଞା ହସିବା ଆଉ କାନ୍ଦିବା ପାଇଁ ମଧ୍ୟ କାରଣ ଆବଶ୍ୟକ ପଡ଼ୁଛି। ସେଇଭଳି ଜାଗାରେ ଆପଣ ସବୁବେଳେ ଚୁପ୍ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା, ଯେଉଁ ଜାଗାରେ 2 ଟଙ୍କିଆ ଲୋକ ନିଜ ପରାକ୍ରମର ଗୁଣଗାନ କରନ୍ତି। ମୁଁ ତତେ ଯାହା ବି ମାଗୁଛି ସେସବୁ ତୁ ମୋତେ ଦେଇଦେ ଜୀବନ, ତୁ ମୋ ପାଇଁ ମୋ ମା ଭଳି ହୋଇଯା।
ଆମେ ବି ଦିନେ ଲୋକଙ୍କ ଉପରେ ଅଭିମାନ କରୁଥିଲୁ ଆଜ୍ଞା, କିନ୍ତୁ ଆଜି ଆମେ ବଦଳେଇ ଦେଲୁ ନିଜ ଅଭିମାନ କରିବାର ନିୟମ। ପ୍ରଥମେ ରାଗି ଉଠି ଯାଉଥିଲୁ, ଆଉ ଆଜି ଟିକେ ହସି ଦଉଛୁ। ଯେଉଁ ମଣିଷଟି ତା ଜୀବନରେ ସଠିକ ସମାଧାନ ଖୋଜିଥିବ, ପ୍ରକୃତରେ ସେ ମଣିଷ ହିଁ ତା ଜୀବନରେ ସବୁବେଳେ ଏକା ରହିଯିବ। ଏଠି ପ୍ରତିଟି ମଣିଷ ଆସି ନିଜ ନଜରରେ ମୋତେ ଦେଖି ଦେଇଗଲା। କାଶ ଏମିତି କୌଣସି ଗୋଟେ ମଣିଷ ମିଳିଯାଆନ୍ତା କି, ଯିଏକି ମୋ ନଜରରେ ଥରେ ମୋତେ ଦେଖିପାରନ୍ତା। ଆପଣଙ୍କ ଭଳି ଆମେ ବଦଳେଇ ପାରିବୁ ନାହିଁ ଆଜ୍ଞା ନିଜକୁ ଅନ୍ୟ ଲୋକଙ୍କ ହିସାବରେ। ଭଗବାନ ଆମକୁ ମଧ୍ୟ ଦେଇଛନ୍ତି ଜୀବନ ବଞ୍ଚିବା ପାଇଁ କେବଳ ଆମ ହିସାବରେ। ଆପଣଙ୍କ ମନର ଦୁଃଖ ଓ ଅଶାନ୍ତ କେବେ ବି କୌଣସି ବଜାରରେ ମିଳେ ନାହିଁ ଆଜ୍ଞା। ୟାକୁ ତ ବାଣ୍ଟିଥିବା ଲୋକ ଆପଣଙ୍କର ସବୁଠାରୁ ଅତି ନିଜର ମଣିଷ। ପ୍ରତିଟି ଜାଗାରେ ସତ କଥା କହୁଥିବା ମଣିଷଟି ହୁଏତ ଟିକେ କଠିନ କଥା କହିପାରେ, କିନ୍ତୁ ସେ କେବେ ବି ଆପଣଙ୍କୁ ଧୋକା ଦେବ ନାହିଁ। ମଣିଷଟି କାନ୍ଦିବା ଦ୍ୱାରା ମଣିଷର ଆଖିର ଲୁହ ବି ପର ହୋଇଯାଏ, ଆଉ ମଣିଷଟି ହସିବା ଦ୍ୱାରା ଗୋଟେ ପର ମଣିଷ ବି ନିଜର ହୋଇଯାଏ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। କିଛିଟା ଲୋକ କେବଳ ଆପଣଙ୍କ ଠାରୁ ଶିଖି ଆପଣଙ୍କୁ ଶିଖେଇବାକୁ ଚେଷ୍ଟା କରନ୍ତି। ଏ ହୃଦୟ, ତତେ ଏବେ କିଛି ଗୋଟେ ବଡ଼ କଷ୍ଟ ମିଳିବା ପାଇଁ ଯାଉଛି, ତୁ ଟିକେ ଆଗରୁ ସଜାଗ ହୋଇ ରହ, କାହିଁକି ନା କିଛିଟା ପର ଲୋକ ଏବେ ନିଜର ହବାକୁ ଚେଷ୍ଟା କଲେଣି। ଆପଣଙ୍କ ଜୀବନରେ ଦୁଃଖ କଷ୍ଟ କେତେ, ସେସବୁ ଆପଣ ପଚାରନ୍ତୁ ନାହିଁ ଆଜ୍ଞା। ଏଠି ମରଣ ଡରରେ ଜୀବନ ଚାଲିଯାଉଛି। ଏଠି ମୋ ସହ ସାକ୍ଷାତ କରିଥିବା ପ୍ରତିଟି ମଣିଷ ମୋ ସହ ହସ ଖୁସିରେ ତ ସାକ୍ଷାତ କଲା, କିନ୍ତୁ ଯେଉଁ ବି ମଣିଷ ଆସିଲା, କୌଣସି କାମରେ ହିଁ ଆସିଲା। ବଡ଼ ଆଶ୍ଚର୍ଯ୍ୟ ଧରଣର ଲୋକେ ରହୁଛନ୍ତି ବନ୍ଧୁ ଏ ଦୁନିଆରେ। ଏଠି ସମୟ ତ କାହା ପାଖରେ ନାହିଁ, କିନ୍ତୁ ସମସ୍ତେ ଏଠି ଟାଇମ୍ ପାସ୍ କରନ୍ତି। କେବେ କେବେ କ୍ଷଣିକ ଭିତରେ ଜୀବନଟି ଚାଲିଯାଏ, ଆଉ କେବେ କେବେ ସାରା ଜୀବନ ଚାଲିଗଲେ ବି ଗୋଟେ କ୍ଷଣ ଯାଇପାରେ ନା। ନିର୍ଜୀବ ବସ୍ତୁଙ୍କ ଉପରେ କଳଙ୍କ ଲଗେଇବା କେତେ ଅବା ସହଜ ହୋଇଗଲାଣି। ଏଠି ଲୋକେ ତ ଲୁଚି ଲୁଚି କଥା ଶୁଣନ୍ତି ଆଉ କୁହନ୍ତି କାନ୍ଥର ବି କାନ ଅଛି ବୋଲି। ଏ ବନ୍ଧୁ, ଆଜିକାଲିର ଭଲ ପାଇବା ଗୋଟେ ବ୍ଲୁଟୁଥ୍ ଭଳି ହୋଇଗଲାଣି। ଯଦି ପାଖରେ ରହିବେ ତ କନେକ୍ଟେଡ୍, ଆଉ ଯଦି ଦୂରରେ ରହିବେ, ସର୍ଚିଂ ଫର୍ ନ୍ୟୁ ଡିଭାଇସ୍। ଆପଣ ବନ୍ଧୁ ନିଜକୁ ଦୁର୍ବଳ କରିଦିଅନ୍ତୁ ଅବା ମଜବୁତ, ଉଭୟ କରିବାରେ ଆପଣଙ୍କର ସମାନ ଶକ୍ତି ଖର୍ଚ୍ଚ ହେବ। ତେବେ ନିର୍ଭର ଆପଣଙ୍କ ଉପରେ କରେ କି ଆପଣ କ'ଣ କରିବାକୁ ଚାହାନ୍ତି। ଆପଣ ଜାଣିଛନ୍ତି କି ଆଜ୍ଞା, ମୋତେ ପାଗଳ ଲୋକଙ୍କ ସହ ବନ୍ଧୁତା କରିବାକୁ ବହୁତ ଭଲ ଲାଗେ, କାହିଁକି ନା ଦୁଃଖ କଷ୍ଟ ସମୟରେ ଜାଣୁଥିବା ଶୁଣୁଥିବା ଲୋକେ କେବେ କାମରେ ଆସନ୍ତିନି। ଆପଣ ଆପଣଙ୍କ ଶତ୍ରୁମାନଙ୍କୁ ହରାନ୍ତୁ ଅବା ନାହିଁ, ସେ କଥାର କୌଣସି ବି ଆବଶ୍ୟକତା ନାହିଁ, କିନ୍ତୁ ସେମାନଙ୍କ ଆଗରେ ଆପଣ ସବୁବେଳେ ଖୁସି ହେବାକୁ ଚେଷ୍ଟା କରନ୍ତୁ, ତାହା ହିଁ ସେମାନଙ୍କୁ ଜଳେଇ ଦେବ। ଦୁଃଖ କଷ୍ଟରେ ତ ସେଇ ଲୋକ ଅଛି ଯେଉଁ ଲୋକକୁ ଏ ଦୁନିଆର ସମସ୍ତ ସମ୍ପତ୍ତି ଆବଶ୍ୟକ। ହେ ଭଗବାନ, ଆପଣ ମୋତେ ଯେତିକି ଦେଇଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ ଅଛି। ଆରେ କୋଉ ମଣିଷ କହିଥିଲା ଆଜ୍ଞା, ହସ ଖୁସି ବାଣ୍ଟିଲେ ବଢ଼େ ବୋଲି? ଆଜିକାଲିର ଦୁନିଆରେ ଯଦି ଆପଣ ହସ ଖୁସି ବାଣ୍ଟିବେ, ତେବେ ଆପଣଙ୍କର ଶତ୍ରୁ ବଢ଼ିଯିବେ। ଆରେ ବନ୍ଧୁ, ଏ ଦୁନିଆ, ଏ ସମାଜ ନିସ୍ୱାର୍ଥପର ହେଲାନି ତ କ'ଣ ହେଲା? ସ୍ୱାର୍ଥପର ଓ ଧୋକେବାଜ ସବୁବେଳେ ତ ନିଜ ଲୋକେ ହିଁ ହୋଇଥାନ୍ତି। ଯଦି ଆପଣଙ୍କୁ କେବେ ବି ଗୋଟେ ମଣିଷ ଭଳି କଥା କହିବା ଆସେନି, ତେବେ ଗୋଟେ ପଶୁ ଭଳି ଚୁପ୍ ରହିବା ବହୁତ ଭଲ ହେବ। ମଣିଷ କେବେ ବି କମଉଥିବା ଟଙ୍କା ପଇସା ହିସାବରେ ନୁହଁ ଆଜ୍ଞା, ମଣିଷ ସବୁବେଳେ ନିଜ ଆବଶ୍ୟକତା ହିସାବରେ ଗରିବ ହୋଇଥାଏ।
ଏ ବନ୍ଧୁ, ଏଠି ମଣିଷ କ'ଣ ତାହା ଆବଶ୍ୟକତା ନୁହଁ, ବରଂ ମଣିଷ ଭିତରେ କ'ଣ ଅଛି ତାହା ବହୁତ ଆବଶ୍ୟକ। ଆପଣଙ୍କ ଆଗରେ ସବୁବେଳେ ମିଠା ମିଠା କଥା କହୁଥିବା ଲୋକେ କେବେ ବି ଆପଣଙ୍କୁ ଇଜ୍ଜତ ନୁହଁ ଆଜ୍ଞା, ବରଂ ଧୋକା ଦେଇଥାନ୍ତି। ଯେଉଁ ମଣିଷ ପାଇଁ ଟଙ୍କା ପଇସା ସବୁ କିଛି ହୋଇଥାଏ, ସେ ମଣିଷ କେବେ ବି କାହାର ହୁଏ ନା। ଆପଣ କୌଣସି ବି ମଣିଷ ପାଇଁ ସେ ପର୍ଯ୍ୟନ୍ତ ଭଲ ମଣିଷ, ଯେଉଁ ପର୍ଯ୍ୟନ୍ତ ସେ ଆପଣଙ୍କ ଠାରୁ କିଛି ଲାଭ ଉଠେଇ ପାରୁଥିବ।